କିଛି ଲୁହ ପିଇ ଯାଏ ଓଠ।
ନା, ପାରିବିନି ଭାଉଜ, ଆମେ ଅଲରେଡ଼ି ଡିସାଇଡ୍ କରିସାରିଛୁ, ଆମକୁ ବାଧ୍ୟ କରନି।
ମାନବ, ଆଦ୍ୟା, ଯଦି ବି କାହା କଥା ତୁମକୁ ହଟ୍ କରିଛି ଆଉ ସେଥିପାଇଁ ତମମାନେ ଘର ଛାଡ଼ି ଯିବାକୁ ବସିଛ, ତାହେଲେ ସମସ୍ତଙ୍କ ତରଫରୁ ମୁଁ ତମମାନଙ୍କୁ ଭୁଲ ମାଗୁଛି। କିନ୍ତୁ ତମ
ଦରକାର ନାହିଁ ଭାଇ, ଏହି ବାହାନାରେ ଆମକୁ ଆମ ଲାଇଫ୍ ତିଆରି କରିବାକୁ ଦେ। କ୍ଷମା ମାଗି ଆମକୁ ପୁଣି ଏ ଘରେ ରଖିଦେଲେ ଆମେ ତ ରହିଯିବୁ, ହେଲେ ମାନବ ଆଉ ମୁଁ ଆମେ ଜୀବନରେ କିଛି କରିପାରିବୁନି। ସବୁବେଳେ ଏ ଘର ଆଉ ତମମାନଙ୍କ ସାହାରା ନେଇ ବଞ୍ଚିବାକୁ ଚେଷ୍ଟା କରିବୁ।
ଆଦ୍ୟା ଠିକ୍ କହୁଛି ଭାଇ, ଏମିତି ଆଉ କେତେ ଦିନ ଚାଲିବ? ମୋ ସ୍ୱପ୍ନକୁ ମୁଁ ନିଜେ ସତ କରିବି, ଆଉ କିଏ ଆସିକି ମୋ ସ୍ୱପ୍ନ ସତ କରିଦେବନି। କଷ୍ଟ ହେଲେ ହବ ବରଂ, ଆମ ଜୀବନ ଆମେ ବଞ୍ଚିବୁ। ନିଜ ବାଟରେ ମୁଁ ଚାଲିବି, ହେଇପାରେ ବାଟେ ଯାଉ ଯାଉ କଣ୍ଟା ମୋ ଗୋଡ଼ରେ ଫୁଟି ଯାଇପାରେ, ଧୁ ଧୁ ଖରାରେ ଛାଇ ଟିକେ ପାଇଁ ବିକଳ ହେଇକି ମୁଁ ଖୋଜିପାରେ, କିନ୍ତୁ ସେ କଷ୍ଟ ଯିବି, ହେଇପାରେ ସେ କଷ୍ଟ ସହିକି ମୁଁ ମୋ ଲକ୍ଷ୍ୟରେ ପହଞ୍ଚି ଯାଇପାରେ।
I appreciate Manab, really. ତମର ଡିସିସନକୁ ମୁଁ ସମ୍ମାନ କରୁଛି। ତମ କଥା ଶୁଣି ସାରିଲା ପରେ ହୁଏତ ଅନ୍ୟମାନେ ତମକୁ ଏଇ ଘରେ ରହିବା ପାଇଁ ବାଧ୍ୟ କରିପାରନ୍ତି, ବଟ୍ ମୁଁ ତମ କଥା ଶୁଣି ସାରିଲା ପରେ ମୁଁ ତମକୁ କହିବି ତମର ଏ ଘରୁ ଯିବା ଉଚିତ।
ସ୍ୱାହା!
ଅପା, ସେମାନେ ତାଙ୍କ ନିଜ ଗୋଡ଼ରେ ଛିଡ଼ା ହେବାକୁ ଚାହୁଁଛନ୍ତି, ଲାଇଫରେ କିଛି କରିବା ପାଇଁ ଚାହୁଁଛନ୍ତି। ଆମେ ସେମାନଙ୍କୁ ଅଟକେଇକି ତାଙ୍କ ଲାଇଫ କାହିଁକି ନଷ୍ଟ କରିବା? It's not good ନା। ମାନବ, ଯିବା ଆଗରୁ ତମେ ବାପାଙ୍କୁ କ'ଣ ଗୋଟେ କହୁଥିଲ, ଆଟଲିଷ୍ଟ ସେ କଥାଟା କମ୍ପ୍ଲିଟ୍ କରିକି ଯାଅ ନା।
ସରି, ଅଧିକ କିଛି କହି ମୁଁ କାହା ଜୀବନ ନଷ୍ଟ କରିବାକୁ ଚାହୁଁନି କି ଏ ପରିବାରର ଶାନ୍ତି ନଷ୍ଟ କରିବାକୁ ଚାହୁଁନି। ଏମିତିରେ ବାପା ବହୁତ କଷ୍ଟ ପାଉଛନ୍ତି, ଆଉ ଅଧିକ ମୁଁ କଷ୍ଟ ଦେବାକୁ ଚାହୁଁନି। ଯେଉଁ ଉଦ୍ଦେଶ୍ୟ ନେଇ ମୋ ଘରକୁ ଆସିଥିଲି ସେସବୁକୁ ମୁଁ ଭୁଲି ସାରିଛି। ଏବେ ମୋ ଭାଗ୍ୟ ମୁଁ ନିଜେ ତିଆରି କରିବାକୁ ଚେଷ୍ଟା କରିବି। ସେ ଯାହା ବି ହେଉ, ଆପଣମାନଙ୍କୁ ସବୁ ଧନ୍ୟବାଦ। ଏ ଘରେ କିଛି ଦିନ ରହିଲି, ସେତିକି ଦିନ ଭିତରେ ଆପଣମାନଙ୍କୁ ଯାହା ସ୍ନେହ ଶ୍ରଦ୍ଧା ପାଇଲି, ଏନଫ୍। ସେ ସ୍ନେହ ବଦଳରେ ମୁଁ ଆପଣମାନଙ୍କୁ କ'ଣ ଦେଇଛି ମୁଁ ଜାଣିନି, କିନ୍ତୁ ଏତିକି କହିବି, ଯଦି ମୋ ପାଇଁ ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥାଏ, ତାହେଲେ ଆମ୍ ସରି, କ୍ଷମା କରିଦେବ ମୋତେ।
ମାନବ।
ମୃତ୍ୟୁଞ୍ଜୟ, ତମେ ଆଜି ଯୋଉ ଘରେ ଛିଡ଼ା ହେଇଛ ସେଇ ଘର ହେଉଛି ମୃତ୍ୟୁଞ୍ଜୟର। ଯୋଉ ବ୍ୟାଙ୍କ ବାଲାନ୍ସ, ଗାଡ଼ି, ଫ୍ୟାକ୍ଟ୍ରିକୁ ତମେ ନିଜର ବୋଲି ଭାବୁଛ, ସେସବୁ ମୃତ୍ୟୁଞ୍ଜୟର।
ତମର ସ୍ୱାମୀ ଆଦିତ୍ୟ ସିଂ ସାମନ୍ତ ଜଣେ ସାଧାରଣ ମଣିଷ ଶିବାନୀ। ମୃତ୍ୟୁଞ୍ଜୟ ତାକୁ ବଞ୍ଚିବା ପାଇଁ ରାସ୍ତା ଦେଖେଇଛି, ନାଁ ଦେଇଛି, ପ୍ରତିଷ୍ଠା ଦେଇଛି। ଆଜି ଯଦି ତମ ସ୍ୱାମୀ ଧନୀ ହେଇପାରିଛି, ସେ ବି ମୃତ୍ୟୁଞ୍ଜୟ ପାଇଁ। ମୃତ୍ୟୁଞ୍ଜୟ ବିନା ତମ ସ୍ୱାମୀ କିଛି ବି ନୁହେଁ ଶିବାନୀ, ଆବସଲ୍ୟୁଟଲି ନଥିଙ୍ଗ। ତମେ ଜାଣିବା ପାଇଁ ଚାହୁଁଛ ନା ମୃତ୍ୟୁଞ୍ଜୟ କିଏ? ସବୁ କଥା ଜାଣିଲେ ହୁଏତ ତମେ ତମ ସ୍ୱାମୀକୁ ଘୃଣା କରିବା ଆରମ୍ଭ କରିଦେବ ଶିବାନୀ। ବାସ୍, ଖାଲି ଏତିକି ଜାଣି ରଖ, ମୃତ୍ୟୁଞ୍ଜୟ ହେଉଛି ମୋର ଗୋଟେ ଭଲ ସାଙ୍ଗ। ତାର ଆଉ ଗୋଟେ ପରିଚୟ ହେଲା ସେ ମାନବଙ୍କ ବାପା।
ମାନବଙ୍କ ବାପା?
ହଁ ଶିବାନୀ, ତମେ ଯାହାକୁ ଘରର ଜ୍ୱାଇଁ ବୋଲି ଭାବୁଛ, ସେ ପ୍ରକୃତରେ ଘରର ପୁଅ। ତମ ପୁଅମାନେ ମୋ ପାଇଁ ଯାହା କରିନାହାନ୍ତି, ମାନବ ସେୟା କରିଛନ୍ତି। ତମ ପୁଅମାନଙ୍କଠୁ ଅଧିକା ସେ। ମାନବ ଚାଲିଗଲେ ମୃତ୍ୟୁଞ୍ଜୟର ଆତ୍ମା ମତେ କେବେ ବି କ୍ଷମା କରିବନି ଶିବାନୀ। ତାର ଅଭିଶାପରେ ସବୁକିଛି ନଷ୍ଟ ହେଇଯିବ, ସବୁକିଛି ଧ୍ୱଂସ ହେଇଯିବ। ତମେ ଯାଅ ପ୍ଲିଜ, ମାନବକୁ ଅଟକାଅ। ମୁଁ ତମକୁ ହାତ ଯୋଡ଼ୁଛି ଶିବାନୀ, ଯାଅ ପ୍ଲିଜ, ପ୍ଲିଜ, ତମେ ଅଟକାଅ, ଯାଅ ଯାଅ ଶିବାନୀ, ଯାଅ ଯାଅ।
ଅମ୍ଲାନ, ଏ ଅମ୍ଲାନ, ସେମାନେ କାହାନ୍ତି? କୁଆଡ଼େ ଗଲେ ସେମାନେ? ଆରେ କିଛି କହୁନୁ କାହିଁକି? କୁଆଡ଼େ ଗଲେ ସେମାନେ? ସ୍ୱପ୍ନା, ଏ ସ୍ୱପ୍ନା, କୁଆଡ଼େ ଗଲେ କିରେ ସେମାନେ? ଆଦ୍ୟ ମାନବ କାହାନ୍ତି? ତୁ କିଛି କହୁନୁ କାହିଁକି? କହୁନୁ କାହିଁକି? ସ୍ୱା, ତୁ କହ, ଆଦ୍ୟ ମାନବ କୁଆଡ଼େ ଗଲେ? କୁଆଡ଼େ ଗଲେ? ଆରେ କହ ମତେ।
ମା, ସେମାନେ ତ ଚାଲିଗଲେ।
ଚାଲିଗଲେ? ସେମାନେ ସତରେ ଘର ଛାଡ଼ି ଚାଲିଗଲେ?
ୟେସ୍ ମା, ସେମାନେ ସତରେ ଏ ଘର ଛାଡ଼ି ଚାଲିଗଲେ।
ତମେ ମାନେ ତାକୁ କେମିତି ଯିବାକୁ ଦେଲ? ଆରେ ଅଟକେଇ ପାରିଲନି କାହିଁକି?
ମା, ଆମେ ସେମାନଙ୍କୁ ଅଟକେଇବା ପାଇଁ ବହୁତ ଚେଷ୍ଟା କରୁଛୁ, ବଟ୍ ସେମାନେ ରହିଲେନି। What can I do?
ମିଛ କହୁଛୁ ତୁ। ତମେ ମାନେ କେହି ତାକୁ ଅଟକେଇ ରଖିବାକୁ ଚେଷ୍ଟା କରିନଥିଲ। ମୁଁ ଜାଣିଛି ତମେ ମାନେ ସମସ୍ତେ ଚାହିଁଥିଲ ସେମାନେ ଏ ଘର ଛାଡ଼ି ଚାଲି ଯାଆନ୍ତୁ। ମୁଁ ଏବେ ତମକୁ କେମିତି ବୁଝେଇବି? ମୁଁ କିଛି ବୁଝିପାରୁନି। ମାନବ ଏ ଘରୁ ଚାଲିଗଲେ ସେ ମଣିଷକୁ କେତେ କଷ୍ଟ ହବ, କେତେ କଷ୍ଟ ହବ, ତମେ କେମିତି ବୁଝିପାରିବ? ଆରେ ଯାଅ ଦେଖିବ, ଯାଅ। ମାନବକୁ ଅଟକେଇବା ପାଇଁ ସେ ଘର ଭିତରେ ସେ କେମିତି ପାଗଳ ପରି ହଉଛନ୍ତି। ମୁଁ ଏବେ ତାଙ୍କୁ କଣ କହିବି? କଣ କହିବି ତାଙ୍କୁ? କଣ କହିବି?
କଣ କହିବି ମୁଁ ତାଙ୍କୁ, କଣ କହିବି?
ମା, କଣ ପାଇଁ? ମାନବ ତ ତାଙ୍କ ଲାଇଫ ତିଆରି କରିବାକୁ ଗଲେ, ବଟ୍ ବାବା ଏମିତି କଣ ପାଇଁ ହଉଛନ୍ତି?
ବାବା ଏମିତି କଣ ପାଇଁ ହଉଛନ୍ତି ଏକଥା କହିବାର ସମୟଟା ନୁହେଁ। ଏ ଅମ୍ଳାନ, ଯା, ମାନବକୁ ଅଟକା। ଆରେ ଯା, ତାକୁ ଏ ଘରକୁ ଫେରେଇ ଯା, ଫେରେଇ ଆଣେ ତାକୁ।
ମାନବ ଆଉ ଫେରିବେନି ମା।
ଫେରିବେନି କଣ? ତମେ ମାନେ ତାଙ୍କୁ କେହି ଏ ଘରକୁ ଫେରେଇ ଆଣିବାକୁ ଚାହୁଁନ। ଏ ସୋମନା, ତୁ ସେମାନଙ୍କୁ ଅଟକେଇଲୁଣି କଣ ପାଇଁ? କଣ ପାଇଁ ଅଟକେଇଲୁଣି? ତୁ ପରା ଆଦ୍ୟାକୁ ଏତେ ଭଲ ପାଉ, ଏତେ ସ୍ନେହ କରୁ, ଆରେ ତାଙ୍କୁ କେମିତି ଯିବାକୁ ଦେଲୁ? କହ ମତେ, କହ ମତେ, କେମିତି ଯିବାକୁ ଦେଲୁ?
କାହିଁକି ଅଟକେଇବି ବା? ଏ ଘରର ଲୋକମାନେ ଥରକୁ ଥର ସେମାନଙ୍କୁ ଅପମାନ କରିବେ, ଆଉ ସେମାନେ ଏ ଘରେ କେମିତି ରହିଥାନ୍ତେ? ଆଉ କାହିଁକି ରହିଥାନ୍ତେ? ମୁଁ ତ କହିବି ମାନବ ଏ ଘରୁ ଯାଇ ଠିକ କରିଛନ୍ତି।
ହୁଏତ ତୋ କଥା ଠିକ ହେଇପାରିଥାଏ ଶୋଭନା, ହେଲେ ମୁଁ ଏବେ ବାବାଙ୍କୁ କଣ କହିବି? କେମିତି ବୁଝେଇବି ତାଙ୍କୁ? କେମିତି କରିବେ ସେ ତାଙ୍କ ଭୁଲର ପ୍ରାୟଶ୍ଚିତ? କେମିତି କରିବେ, କେମିତି କରିବେ ତାଙ୍କ ଭୁଲର ପ୍ରାୟଶ୍ଚିତ?
ଆଉ ଏଇଟା ଘର ନୁହେଁ, ଲୋକମାନେ ଦେଖୁଛନ୍ତି। ଆଚ୍ଛା ଭାଇ, ଇଏ ବସ୍ଟା କେତେବେଳେ ଆସିବ?
ଭାଇ, ଅଧଘଣ୍ଟା ଲାଗିବ।
ଅଧଘଣ୍ଟା? ଭାଇ, ପେପରଟା ଟିକେ ନେଉଛି। ଆଜି ଖରାଟା ବହୁତ ଜୋରେ ହେଉଛି ନାଇଁ? ଆଉ ଅଧଘଣ୍ଟାର କଥା, ଆଉ କ'ଣ କରିବା?
ଆରେ, ଆପଣ ଆଦିତ୍ୟ ସିଂ ସାମନ୍ତଙ୍କ ଝିଅ ଆଦ୍ୟା ସିଂ ସାମନ୍ତ ନା?
ଆପଣ ଏଠି କ'ଣ କରୁଛନ୍ତି?
ବସ୍କୁ ୱେଟ୍ କରୁଛୁ।
ବସ୍? ଆପଣମାନେ ବସ୍ରେ ଯିବେ?
ନାଇଁ, ଧନ୍ୟବାଦ। ଆକ୍ଚୁଆଲି କାରରେ ତ ସବୁବେଳେ ଯିବା ଆସିବା କରୁଛୁ ଆମେ। ଆଜି ଟିକେ ବସ୍ରେ ଯିବାର ଅନୁଭୂତିଟା କେମିତି ସେଇଟା ଟିକେ ଉପଭୋଗ କରିବାକୁ ଆସିଥିଲୁ। କିଛି ନା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମେ ବସ୍ରେ ଚାଲିଯିବୁ। ଆଦୁ ଏମିତି ବସ୍କୁ ୱେଟ୍ କରିକି ଠିଆ ହେବା, ବସ୍ରେ ଯିବା ତମ ପାଇଁ ଗୋଟେ ନୂଆ ଏକ୍ସପିରିଏନ୍ସ। ହେଲେ କ'ଣ କରାଯିବ, ବାସ୍ତବିକ ଜୀବନଟା ହେଉଛି ଏୟା। ଆଦୁ, ଆଗକୁ ମୋ ସହିତ ତମକୁ ଏମିତି ହିଁ ଜୀବନ କାଟିବାକୁ ପଡ଼ିବ। ଭୋକ ହେଲାଣି ନା? ରୁହ ଟିକେ। ଭାଇ, କ'ଣ ଅଛି ଜଳଖିଆ?
ବରା, ଗୁଲୁଗୁଲା, ଇଟଲି।
ଏ ଯାହା ଦେଖାଯାଉଛି, ଆଉ ସାଙ୍ଗରେ ତରକାରୀ। ହଁ, ବଢ଼ିଆ ଜମିଯିବ। ଆଉ ହଉ, ଆମକୁ ଟିକେ ଦିଆଯାଉ।
Thank God. Finally ମୋ ରାସ୍ତାରୁ ଆଜି ଗୋଟେ ବହୁତ ବଡ଼ କଣ୍ଟା ସଫା ହେଇଗଲା। ମୁଁ ତ ଭାବି ବି ନଥିଲି ମୋର ଗୋଟେ ଛୋଟ କଥା ଏତେ ବଡ଼ ଇସ୍ୟୁ ହେଇଯିବ ବୋଲି। ସିରିୟସଲି, ମୁଁ ଯଦି ଜାଣିଥାନ୍ତି ମୋ ଫର୍ମୁଲା ଏମିତି କାମ ଦେବ ବୋଲି, ତାହେଲେ ତ ମୁଁ ଆଗରୁ ଏ ଫର୍ମୁଲାକୁ ଆପ୍ଲାଏ କରିଥାନ୍ତି। ମାନବ କେବେଠୁ ଏ ଘରୁ ଯାଇସାରନ୍ତେଣି। ହଁ, ଏନିୱେ, ଡେରିରେ ହଉ ପଛେ ଗଲେ ତ ସେ। ହଁ, seriously, today I'm so much happy. ମୋର ସବୁ କଥା ଶୁଣିଦେଲେ ବୋଧେ। ଏଡି, କଣ ହେଲା? ତମେ ମତେ ଏମିତି ଦେଖୁଛ?
ସ୍ୱାହା, ମାନବ ଏ ଘରୁ ଚାଲିଗଲେ ବୋଲି ତମେ ଖୁସି ହଉଛ?
ୟେସ୍, ମୁଁ ଆଜି ବହୁତ ଖୁସି। ଇନଫ୍ୟାକ୍ଟ ମୁଁ ତ କହିବି ତମେ ବି ଖୁସି ହୁଅ, ଆଉ ଏ ଘର ଲୋକମାନଙ୍କୁ କୁହ ଖୁସି ହେବା ପାଇଁ।
ଜଷ୍ଟ ସଟ୍ ଅପ୍ ସ୍ୱାହା। ଏମିତି ଗୋଟେ ଘଟଣାରେ ସେଇ ଖୁସି ହେଇପାରିବ ଯିଏ ଚାହୁଁନଥିବ ମାନବ ଆଉ ଆଦ୍ୟା ଏ ଘରେ ରୁହନ୍ତୁ ବୋଲି।
ଏକ୍ଜାକ୍ଟଲି।
ତାମାନେ ତମେ କ'ଣ ଚାହୁଁନଥିଲ ମାନବ ଆଉ ଆଦ୍ୟା ଏ ଘରେ ରୁହନ୍ତୁ ବୋଲି?
Yes.
Why, Swaha?
You don't know it. ଏ ଘରେ ଯେତେ ସବୁ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଥିଲା, ଯେତେ ସବୁ ଆମ ଆମ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଉଥିଲା, ସେସବୁ ମାନବ ହିଁ କ୍ରିଏଟ୍ କରୁଥିଲେ। ଆମରି ଘର ଭିତରେ ରହି ଆମ ଘରକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲେ।
ସ୍ୱାହା, ଏସବୁ ତମେ କ'ଣ କହୁଛ?
ବିଶ୍ୱାସ ହଉନି ନା? ଏଠି ଆଜି ପରଠୁ ତମେ ନିଜେ ଦେଖିବ ଏ ଘର ଆମର କେତେ ଭଲରେ ଚାଲିବ, ଆମ ଆମ ଭିତରେ ଆମ ରିଲେସନସିପ କେତେ ଭଲ ହେଇଯିବ। କାହା ସାଙ୍ଗରେ କାହାର କିଛି କନଫ୍ଲିକ୍ଟ ରହିବନି, because conflict ତିଆରି କରୁଥିବା ଲୋକଟା ଆଉ ଆମ ଭିତରେ ଏବେ ନାହିଁ।
କିପ୍ କ୍ୱାଇଟ୍ ସ୍ୱାହା। ତମର ଏସବୁ କଥା ମୁଁ କ'ଣ, କେହି ବି ବିଶ୍ୱାସ କରିବେନି।
I know it, but ଆଜି ପରଠୁ ଯେତେବେଳେ ଏ ଘରେ ସବୁକିଛି ଭଲ ହେବା ଆରମ୍ଭ କରିବ, ଏ ଘରକୁ ପୁଣି ଥରେ ଶାନ୍ତି ଫେରିବ, ସେତେବେଳେ ତମେ ଆପେ ଆପେ ବିଶ୍ୱାସ କରିବା ଆରମ୍ଭ କରିବ। ଖାଲି ବିଶ୍ୱାସ କରିବନି ଏଠି, ଆଜି ଯୋଉ ଆଦ୍ୟା ମାନବ ଚାଲି ଯାଇଛନ୍ତି ବୋଲି ତମେ ଦୁଃଖ କରୁଛ, ସେତେବେଳେ ତମେ ବି କହିବ ସେମାନେ ଏ ଘରୁ ଯାଇଛନ୍ତି ଭଲ ହେଇଛି।
ଆଦ୍ୟା, ଆସ ଆସ ଆସ, ଆସ। ଗୁଲୁଗୁଲା ତରକାରୀ ବେଷ୍ଟ ଜଳଖିଆ।
ଜାଣିଛ ଆଦୁ, ବସ। ତମକୁ ବାହା ହେବା ଆଗରୁ ନା ମୋର ସବୁଦିନର ବ୍ରେକଫାଷ୍ଟ ଥିଲା ଗୁଲଗୁଲା ତରକାରୀ। ତମ ଷ୍ଟାର ହୋଟେଲର Chinese dish, pizza, burger, roll ସେସବୁକୁ ଚିତା କାଟିଦେବ। ଗୁଲଗୁଲା ତରକାରୀ ଖାଅ। ଆଚ୍ଛା ଠିକ୍ ଅଛି, ମୁଁ ଖୁଆଇ ଦଉଛି। ହଁ, କେମିତି ଲାଗିଲା? Tasty tasty. ଆଚ୍ଛା, ତମେ ଜାଣିଛ କେମିତି ତିଆରି ହୁଏ ଗୁଲଗୁଲା? ମୁଁ ଜାଣିଛି, ମୁଁ ତମକୁ ବତେଇଦେବି। ତମେ ନା ସବୁବେଳେ ୟା ଗୁଲଗୁଲା ତିଆରି କରିବ, ଆମ ବ୍ରେକଫାଷ୍ଟରେ ଆମେ ସବୁବେଳେ ୟା ଖାଇବା, ରାଇଟ୍? ନିଅ, ଖାଇଦିଅ ଖାଇଦିଅ, ବସ୍ ଆସିଯିବ ନା, ଖାଇଦିଅ। ହଁ, ମୁଁ ଜାଣିଛି ଆଦୁ, ତମକୁ କଷ୍ଟ ଲାଗୁଥିବ, ଏଭଳିଆ ପରିସ୍ଥିତି ଆଗରୁ କେବେ ସାମ୍ନା କରିନଥିବ। ଆଡ଼ଜଷ୍ଟ ହେଇଯିବ ଧୀରେ ଧୀରେ। ମୁଁ ଚାହୁଁନଥିଲି ତମକୁ ତମ ପରିବାରଠୁ କେବେ ଅଲଗା କରିବା ପାଇଁ, କିନ୍ତୁ କ'ଣ କରିବା, ମୋ ପରିବାରକୁ ପୁଣି ମୋତେ ସଜାଡ଼ିବାକୁ ପଡ଼ିବ ନା।
କିଛି ଲୁହ